ବର୍ତ୍ତମାନ ବହୁତ ଖରା ହେଉଛି, ଦେଖିପାରୁଥିବେ। ଆଉ ମୁଁ ଏବେ ଗୋଟେ କାମରେ ଆସିଥିଲି, ସେଥିପାଇଁ ମୁଁ ଭାବିଲି କି ରସାବଳି ଟିକେ ଟ୍ରାଏ କରିବା ଆଉ ତା ସହିତ ଛେନାପୋଡ଼ ମଧ୍ୟ ଟ୍ରାଏ କରିବା ଆଉ ଲସି ମଧ୍ୟ ପିଇବା ଯିବା ଆଜି ପୁରା। ଆଉ ମୁଁ ଏବେ ଅଛି ଦେଖନ୍ତୁ ଅନ୍ନପୂର୍ଣ୍ଣା ରେଷ୍ଟୁରାଣ୍ଟ ବା ଅନ୍ନପୂର୍ଣ୍ଣା ହୋଟେଲ ଅଛି, ମୁଁ ତା'ର ଫ୍ରଣ୍ଟରେ ଅଛି। ଏଠି ଗୋଟେ ରସାବଳି ସେଣ୍ଟର ଅଛି। ଆଉ ଚାଲନ୍ତୁ ଯିବା ଏବେ ରସାବଳି ଟ୍ରାଏ କରିବା ଆଉ ଦେଖିବା କେମିତି କ'ଣ ଲାଗୁଛି। So let's go. Guys, ଆମେ ଏବେ ଆସିଯାଇଛୁ ଗୋଟେ ରସାବଳି ଟ୍ରାଏ କରିବା ପାଇଁ। ଆଉ ରସାବଳି ଗୋଟେ ଦିଅ ଭାଇନା। ଦେଖନ୍ତୁ, ଏଇଟା ରସାବଳି, ଆମେ ଏବେ ଟ୍ରାଏ କରିବା ଏଇଟାକୁ।
ମୁହଁଟା କଲନି ଚାଲନି।
ଆଉ ଦେଖିପାରୁଥିବେ କେମିତି ଖରା ହେଉଛି, ବହୁତ ଜୋରରେ ଖରା ହେଉଛି ଏବେ। ଆଉ ଆପଣମାନେ ବି ଆସନ୍ତୁ, ରସାବଳି ଟ୍ରାଏ କରନ୍ତୁ ଆଉ ଦେଖିବା, ଟ୍ରାଏ କରିବା ମାନେ କେମିତି କ'ଣ ଲାଗୁଛି। ଆଉ ବହୁତ ଖରା ହେଉଛି, ଦେଖିପାରୁଥିବେ। ଆଉ ଏଇଟା ତ ଦେଖିପାରୁଥିବେ ସାଇଡ଼୍ରେ ଅଛି ମାନେ ଅନ୍ନପୂର୍ଣ୍ଣା ହୋଟେଲ ଅଛି। ଆଉ ଏଇଟାକୁ ପିଇବା, ଦେଖିବା, ପୁରା ମଜା ଲାଗିବ। ଖରା ବି ହେଉଛି। ବହୁତ ବଢ଼ିଆ। ଏତେ ଯେଉଁ ଖରା ହେଉଛି ସେଥିରେ ମାନେ ରସାବଳି ଗୋଟେ ପିଇଲେ ବହୁତ ମଜା ଆସିବ। ଆଉ ଆପଣମାନେ ବି ଆସନ୍ତୁ, ଏଇଟା ମାନେ ଟ୍ରାଏ କରୁଛି, ବହୁତ ବଢ଼ିଆ ଲାଗିଲା। ଆଉ ଆମେ ଯିବା ଛେନାପୋଡ଼ ମଧ୍ୟ ଟ୍ରାଏ କରିବା ଆଉ ତା ସହିତ ଲସି ମଧ୍ୟ ଟ୍ରାଏ କରିବା। So let's go. ଆଉ ଏବେ ତ ରସାବଳି ଟ୍ରାଏ କଲା, ଆଉ ଏବେ ଯିବା ଛେନାପୋଡ଼ ଟ୍ରାଏ କରିବା। ଏ ସାଇଡ଼୍ରେ ଦୋକାନଟା ଅଛି। ଆଉ ଚାଲନ୍ତୁ ଯିବା ଏବେ ଛେନାପୋଡ଼ ଟ୍ରାଏ କରିବା। ଆଉ ଏଠି ଛେନାପୋଡ଼ ମିଳୁଛି। ଭାଇ, କ'ଣ ଛେନାପୋଡ଼ ମିଳୁଛି? ଆଉ ଛେନାପୋଡ଼ ଗୋଟେ ବନେଇ ଦିଅନ୍ତୁ, ଗୋଟେ ପିଇବା। ଏଇଟା ବହୁତ ପୁରୁଣା ଦୋକାନ, କିନ୍ତୁ ଏଠି ମାନେ ରସାବଳି ବି ମିଳୁଥିଲା ତ, ରସାବଳି ବି ମିଳୁଥିଲା, କିନ୍ତୁ ଏବେ ଛେନାପୋଡ଼ ହେଉଛି। ଦେଖିପାରୁଥିବେ ପୁରା ମାନେ ଛେନା, ଖାଲି ଓନ୍ଲି ଛେନା ଅଛି, କାହିଁକିନା ଏଇଟା ଛେନାପୋଡ଼ା। ଆଉ ଏଇଟା ମୁଁ ଟ୍ରାଏ କରି ଆପଣ ସମସ୍ତଙ୍କୁ କହୁଛି ମାନେ କେମିତି ଲାଗୁଛି। ଆଉ ଏଠି ମାନେ କୋର୍ଟ ଯେଉଁ ଅଛି, ଆମର ଆସ୍କାର ଯେଉଁ କୋର୍ଟ ଅଛି, ତାର ଫ୍ରଣ୍ଟରେ ଏଇଟା ଅଛି। ବହୁତ ବଢ଼ିଆ ଦୋକାନ। ରସାବଳି ମିଳୁଥିଲା, ଏବେ ଛେନାପୋଡ଼ା ହେଉଛି। ପୁରା ଥଣ୍ଡା ଅଛି ଆଉ ବହୁତ ବଢ଼ିଆ ଲାଗୁଛି। ମାନେ ଖରା ଯେଉଁ ହେଉଛି ସେ ଟାଇମ୍ରେ ଛେନାପୋଡ଼ାଟା ବହୁତ ବଢ଼ିଆ ଲାଗୁଛି। ଆଉ ଭାଇ, ଛେନାପୋଡ଼ା କେମିତି ମାନେ କେବେଠୁ ବନେଇଲଣି?
40 ବର୍ଷ ଲାଗେ।
40 ବର୍ଷ, ବହୁତ ବର୍ଷ। 40 ବର୍ଷ ହେଲେ ମାନେ ବହୁତ ପୁରୁଣା ଦୋକାନ ଏଇଟା। ଆଉ କେତେ ଟଙ୍କା କ'ଣ ପ୍ରାଇସ୍ ଅଛି ୟାର?
25 ଟଙ୍କା।
25 ଟଙ୍କା, ବହୁତ ବଢ଼ିଆ ଅଛି। ଆଉ ଟିକେ ମାନେ ଏଇଟା କେମିତି କ'ଣ ପ୍ରିପେୟାର ହେଉଛି?
କଦଳୀ, ଛେନା, କ୍ଷୀର।
କାହିଁ ଟିକେ ଦେଖିବା କ'ଣ। ଦେଖନ୍ତୁ, ଏଇଟା ହେଉଛି ଛେନାପଣା, ବହୁତ ବଢ଼ିଆ, ବହୁତ ଛେନା ପଡ଼ୁଛି। ଆଉ ଟିକେ ବହୁତ ବଢ଼ିଆ ଛେନାପଣା ଆଉ ବଢ଼ିଆ ଲାଗିଲା, ମାନେ ପିଇକି ବହୁତ ଭଲ ଲାଗିଲା। ଆଉ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ ଏଇଟା ହେଉଛି ମାନେ କୋର୍ଟ ଆଗରେ ଅଛି ଏ ଯେଉଁ ଦୋକାନଟା, ବହୁତ ବଢ଼ିଆ ଦୋକାନ। ଆପଣମାନେ ବି ଆସନ୍ତୁ, ଏଠି ଟ୍ରାଏ କରନ୍ତୁ ଛେନାପଣା। ଆଉ ଚାଲନ୍ତୁ ଯିବା, ଲସି ମଧ୍ୟ ଟ୍ରାଏ କରିବା ସେଠି। So let's go. ଆଉ ଫାଇନାଲି ଏବେ ଲସିରେ ଭିଡ଼ିଓଟା ଏଣ୍ଡ ହେବ। ଆଉ ମୁଁ ଏବେ ଆସିଛି ଗୋଟେ ଲସି ଟ୍ରାଏ କରିବା ପାଇଁ। ଆସ୍କାର ଫେମସ୍ ଗୋଟେ ଲସି, ମାନେ ଏଠି ଗୋଟେ ଦୋକାନ ଅଛି, ସେଠି ମାନେ ବହୁତ ବଢ଼ିଆ ଲସି ମିଳୁଛି। ଆଉ ଏଠି ଆମେ ଟ୍ରାଏ କରିବା, ଲସି ଟ୍ରାଏ କରିବା। ଏବେ ତ ମାନେ ଟ୍ରାଏ କଲେ, ରସାବଳି ଟ୍ରାଏ କଲେ, ଆଉ ଏଠି ଯେଉଁ ଛେନାପଣା ବି ଟ୍ରାଏ କଲେ, ଏଠି ମାନେ ଲସିଟା ଟ୍ରାଏ କରିବା। ଚାଲନ୍ତୁ ଏବେ ଲସିଟାକୁ ଟ୍ରାଏ କରିବା। ଆଉ ଏଠି ଦେଖନ୍ତୁ ଲସି ସେଣ୍ଟରରେ ମାନେ ବଢ଼ିଆ ଲସି ମିଳୁଛି। ଆଉ କେତେ ଟଙ୍କା କ'ଣ ଅଛି ଭାଇନା ଲସି? 10 ଟଙ୍କା। ଆଉ ଲସି ଗୋଟେ ପିଇବା। ଦେଖନ୍ତୁ ଏଠି ଲସି ମଧ୍ୟ ଅଛି, ଏଠି ବନା ହେଉଛି, ମାନେ ଏଠି ଚା ଫା ବନା ହେଉଛି। ବହୁତ ବଢ଼ିଆ ଦୋକାନ ଏଇଟା। ଆଉ ଏଠି ସାଇଡ଼୍ ଦେଖନ୍ତୁ କୋଲକାତା ଫ୍ୟାସନ୍ ବଜାର, ତାର ଆଗରେ ଏଠି ଅଛି ଲସି ଦୋକାନଟା। ଆଉ ଲସି ଗୋଟେ ଦିଅନ୍ତୁ ପିଇବା।
ଆଉ ଦେଖନ୍ତୁ, ଏଇଟା ଲସି, ମାନେ ନଡ଼ିଆ ଫଡ଼ିଆ ପକେଇ, କାଜୁ ଫାଜୁ ପକେଇ ଦିଆହେଉଛି। ବହୁତ ବଢ଼ିଆ ଲସି। ଚାଲନ୍ତୁ, ଏଇଟାକୁ ପିଇବା, ମାନେ ଦେଖିବା କେମିତି କ'ଣ ଲାଗୁଛି ଲସି। ଆଉ ଦେଖିପାରୁଥିବେ, ଏଇଟା ଲସି, ଆଉ ବହୁତ ବଢ଼ିଆ ଲାଗିବ ବୋଲି ଭାବୁଛି। ଦେଖିବା, ଟ୍ରାଏ କରିବା। ବଢ଼ିଆ ଅଛି ଲସି, ଦହି ଫହି ରାବିଡ଼ି ପଡ଼ୁଛି ଆଉ ଚିନି ଫିନି ପଡ଼ୁଛି, ବହୁତ ବଢ଼ିଆ ଲାଗିବ। ଖରା ମାନେ ଯେଉଁ ଟାଇପ୍ର ହେଉଛି, ଆପଣମାନେ ବି ଆସନ୍ତୁ ଏଠି, ଟ୍ରାଏ କରନ୍ତୁ ଲସି, ବହୁତ ବଢ଼ିଆ ଲାଗିବ। ଫେମସ୍ ଲସି ଏଇଟା। ଆଉ ଭିଡ଼ିଓଟାକୁ ଏଠି ଏଣ୍ଡ କରୁଛି। ଆଉ ମୁଁ ତ ଟ୍ରାଏ କଲି, ଦେଖନ୍ତୁ, ରସାବଳି ଟ୍ରାଏ କଲି, ଛେନାପୋଡ଼ ଟ୍ରାଏ କଲି, ଆଉ ଏଠି ଲସି ମଧ୍ୟ ଟ୍ରାଏ କଲି। ଆଉ ଏଇଟା ହେଉଛି ମାନେ ବହୁତ ଫେମସ୍ ଦୋକାନ, ଏଠି ଆସିକି ଟ୍ରାଏ କରନ୍ତୁ। ଆଉ ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ନୂଆ ବ୍ଲଗ୍ ସହିତ। Thank you all of you and love you all.